ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି କଲେଜ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣୁ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କଲେଜ ଅଧ୍ୟକ୍ଷା।
ସେ ଆମର ଜଣେ ସାର୍ଙ୍କର ଜିଓଲୋଜି ଡିପାର୍ଟମେଣ୍ଟ ତାଙ୍କ HOD ଯେଉଁ ସତ୍ୟସୌରଭ ସାର୍, ତାଙ୍କର ଟ୍ରାନ୍ସଫର୍ ହେଇଛି। ତ ସେ ନେଇକି ପିଲାମାନେ ମୋତେ ଆସି କାଲି ଜଣେଇଥିଲେ। ମୁଁ କହିଲି ଏଇଟା ସରକାରଙ୍କର ବଦଳି ଅର୍ଡ଼ର ଆସିଛି, ନିର୍ଦ୍ଦେଶ ଆସିଛି, ତେଣୁ ଆମେ ତ କିଛି କରିପାରିବୁନି। ସିଏ ତାଙ୍କର ଦାବି ଉପସ୍ଥାପନ କରି।
ତେବେ ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଶିକ୍ଷାବର୍ଷର ଅଧାରୁ ହଠାତ୍ ଅଧ୍ୟାପକଙ୍କ ବଦଳି କରାଯାଇଛି। ଫଳରେ ଶିକ୍ଷାର ଅଗ୍ରଗତିରେ ବାଧା ସୃଷ୍ଟି ହେଉଥିବା ବେଳେ ନିୟମିତ ଶିକ୍ଷକ ମଧ୍ୟ ଏଠାରେ ନାହାନ୍ତି। ଏପରିକି ଯେଉଁ ଅଧ୍ୟାପକମାନେ ବି ଅଛନ୍ତି, ସେମାନଙ୍କ ସହିତ ଶିକ୍ଷା ପରାମର୍ଶ ଓ ସିଦ୍ଧାନ୍ତ ଗ୍ରହଣ ସହିତ ବିଭାଗୀୟ ଉନ୍ନତି ପାଇଁ ଚିନ୍ତା କରାଯାଉଥିବା ସମୟରେ ସେମାନଙ୍କ ବଦଳି ହୋଇଯାଉଛି। ତେଣୁ ଏନେଇ ଛାତ୍ରୀମାନେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଓ ଜନପ୍ରତିନିଧିଙ୍କ ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ବି ଜଣାଇଥିଲେ। ମାତ୍ର କୌଣସି ସମାଧାନ ନ ହେବାରୁ ଛାତ୍ରୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କଥା କହିଛନ୍ତି।
ଆମ ଜିଓଲୋଜି ଡିପାର୍ଟମେଣ୍ଟରେ ଥିବା ଯେ ଆମ HOD ସତ୍ୟ ସୌରଭ ବେହେରା ସାର୍ଙ୍କୁ ବହୁ ଅତି କମ୍ ସମୟରେ ଏକାଡେମିକ୍ ସେସନ୍ର ମଝିରୁ ହିଁ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛି। ତାଙ୍କ ଟ୍ରାନ୍ସଫର୍ ନୋଟିସ୍ ମଧ୍ୟ ଆସିସାରିଛି। ତ ଆମେ ଟ୍ରାନ୍ସଫର୍ ଏଗେନଷ୍ଟରେ ଅଛୁ। ଆଉ ପ୍ରୋବ୍ଲେମ୍ ହେଉଛି ଆମ ଟ୍ରାନ୍ସଫର୍ର ଯେ ସାର୍ ହେଉଛି ବହୁତ ଆକ୍ଟିଭଲି ଏକାଡେମିକ୍ ସେସନ୍ରେ ପାର୍ଟିସିପେସନ୍ ତାଙ୍କର ଅଛି। ତାଙ୍କ ଲିଡ଼ିଂ, ତାଙ୍କ ଗାଇଡ଼େନ୍ସ ପାଇଁ ହିଁ ଆଜି ଯଦି ଆମ ଜିଓଲୋଜି ଡିପାର୍ଟମେଣ୍ଟର କିଛି ନାମ ଅଛି, ତାଙ୍କରି ପାଇଁ ଅଛି। ଆଉ ଯଦି ସିଏ ଏବେ ରହିବେନି, ତେବେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ତାଙ୍କ ରିପ୍ଲେସମେଣ୍ଟ ବି ମଧ୍ୟ ଆସିବେ ଏଇଟା କୁହାଯାଇଛି, କିନ୍ତୁ ତାଙ୍କ ରିପ୍ଲେସମେଣ୍ଟ ଯେଉଁଟା ଅଛି ସେଇଟା ଆମେ ଚାହୁଁଛୁ ଅନ୍ୟ କଲେଜରେ କ'ଣ ପାଇଁ ଦିଆଯାଉନି? ଆମ ଯେଉଁ ମଝିରୁ ରେଗୁଲାର ଫ୍ୟାକଲ୍ଟି ତାକୁ କାହିଁକି ନିଆଯାଉଛି? ଯଦି ଜଣାପଡ଼ୁଛି ଯେ ସେ ତାଙ୍କର ଗୋଟେ ଆକ୍ଟିଭଲି ପାର୍ଟିସିପେସନ୍ ରହୁଛି, ତାପରେ ମଧ୍ୟ କ'ଣ ପାଇଁ ନିଆହେଉଛି?
ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷା ଛାତ୍ରୀଙ୍କ ଦାବି ଯୁକ୍ତିଯୁକ୍ତ ବୋଲି କହିବା ସହ ଅଧା ପାଠ୍ୟକ୍ରମ ବର୍ଷରୁ ଅଧ୍ୟାପକଙ୍କ ବଦଳି ହୋଇଥିବାରୁ ପାଠପଢ଼ାରେ ନିଶ୍ଚିତ ଭାବେ ଅସୁବିଧା ସୃଷ୍ଟି ହେବ।
ଯଦି ସାର୍ ଆଜି ଟ୍ରାନ୍ସଫର୍ ହେଇଯାଉଛନ୍ତି, ଅବଭିୟସଲି ଆମେ ଫିଲ୍ଡ ଷ୍ଟଡ଼ିରେ ଯାଇପାରିବୁନି, ଆମ ଏକାଡେମିକ୍ରେ ବହୁତ ପ୍ରୋବ୍ଲେମ୍ ହେବ। ସାର୍ ଆମକୁ not only semester ପାଇଁ ପଢ଼ାଉଥିଲେ, ବାକି ଯେଉଁ ଆମ ଯେଉଁ ହୁଏ JEE ଜାମ୍, ଯେଉଁଟା IIT ଯେଉଁ ପିଲାମାନେ ଯେଉଁ ଯାଉଛନ୍ତି, CUET, ସବୁ ଏଣ୍ଟ୍ରାନ୍ସ ପର୍ସପେକ୍ଟିଭରେ ବି ସାର୍ ଆମକୁ ପାଠ ପଢ଼ାଉଥିଲେ। ତ ସେଇଟା ଏବେ କିଏ କରିବେ? ଆମେ ଏବେ ଥାର୍ଡ଼ ଇୟର୍ରେ ଅଛୁ, ତ ଅବଭିୟସଲି ଆମ କ୍ୟାରିୟର ତ ହାମ୍ପର ହେବ ନା। ଆମକୁ ଏବେ 6 ମାସ 7 ମାସ ଯେତିକି ବି ଟାଇମ୍ ଅଛି, ସାର୍ ଆମକୁ ନିହାତି ପଢ଼େଇଥାନ୍ତେ, କ୍ୟାରିୟର ପାଇଁ ସପୋର୍ଟ କରିଥାନ୍ତେ। ତ ସେଇ ଫୁଲଫିଲ୍ଟା ଏବେ କିଏ କରିବେ? ଯେଉଁ ରିପ୍ଲେସମେଣ୍ଟ ଯେଉଁ ବି ଯାହା ବି ଆମକୁ ଦିଆହେବ, ତ ସେ ରିପ୍ଲେସମେଣ୍ଟ ଆମକୁ କ'ଣ ପାଇଁ ଦିଆହେବ? ସେ ରିପ୍ଲେସମେଣ୍ଟ ସେ ଆର କଲେଜ କ'ଣ ପାଇଁ ଦେଉନାହାନ୍ତି?
ଏଠାରେ ନିୟମିତ ଅଧ୍ୟାପକ ନଥିବା ବେଳେ ବଦଳି ବାତିଲ ପାଇଁ ଚେଷ୍ଟା କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରୀମାନେ ଧାରଣାରୁ ଓହରି ଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।